ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ପୃଥକ ପୃଥକ ଗାଁରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ଯୋଗଦାନ। ପ୍ରଥମେ ବ୍ଲକର ଚାନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୂଆ ବତାସିଂହ ଗ୍ରାମର ବିଜେପି ଦଳର ଜଣାଶୁଣା ଯୁବନେତା ପ୍ରଦୀପ ପାଣିଙ୍କ ପିତା ତଥା ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତ ଦଣ୍ଡଧର ପାଣିଙ୍କ ଏକାଦଶାହ କାର୍ଯ୍ୟରେ ଯୋଗଦେଇ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ। ପରେ କନ୍ଦରସିଂହା ଗ୍ରାମକୁ ଆସି ସ୍ୱର୍ଗତ ଦୁଷ୍ମନ୍ତ ନାୟକଙ୍କ ଏକାଦଶାହ କାର୍ଯ୍ୟରେ ଯୋଗ ଦେଇଥିଲେ। ସେଠାରୁ ଯାଇ ଗାଁରେ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଲାଗି ଚଳଚଞ୍ଚଳ ହୋଇଉଠିଥିବା ବେଳେ ବିଧାୟକ ଦଳୀୟ କର୍ମୀମାନଙ୍କ ସହିତ ଗ୍ରାମର ଲୋକନାଥେଶ୍ୱର ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ପରେ ଦଳୀୟ କର୍ମୀମାନଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ। କର୍ମୀମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ସାହୁ, ସରପଞ୍ଚ ବିଜେନ୍ଦ୍ର କୁମାର ସାହୁ, ଜୟନ୍ତ କୁମାର ନାୟକ, ଅଭିମନ୍ୟୁ ବିଶ୍ୱାଳ, ଭୁବନାନନ୍ଦ ବିଶ୍ୱାଳ, ମନ୍ମଥ ସାହୁ ସମେତ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ। ସେହିପରି ଚାନ୍ଦପୁର ଗାଁରେ ଆଗ ଧାଡ଼ିର କର୍ମୀ ହିମାଂଶୁ ଭୂଷଣ ପାଢ଼ୀ, ଅଞ୍ଜନ କୁମାର ପାଣି, ରମେଶ ଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।